ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ଆଉ ଦେଖନ୍ତୁ, ସକାଳୁ ସକାଳୁ ସବୁ କାମ ଷ୍ଟାର୍ଟ ହେଇଯାଇଛି। ଆଉ ସେପଟେ ତାଙ୍କର ମାମୁଁ ଭାଣିଜୀ ସବୁ ଖେଳ ଚାଲିଛି। ଆଉ ଏପଟେ ଆମର ଜଳଖିଆ ପାଇଁ ସବୁ ରେଡ଼ି ଚାଲିଛି। ଆଉ ଶୀତ ପ୍ରବଳ ହେଉଛି, ଶୀତ ଯୋଗୁଁ କୌଣସି କାମ ବି ସରୁନି। ଆମ ହନି ବି ଆଜି ସକାଳ 7ଟାରୁ ହିଁ ଉଠି ପଡ଼ିଛି। ଆଉ ଚାଲିଛି ସବୁ କାମ ଆଉ ଏମିତି ଆଉ ଟିକେ ଟିକେ। ଆଉ ଆଜି ଜଳଖିଆରେ କ'ଣ ଆମର ପରଟା ହେବ ଆଉ ଆଳୁ ତରକାରୀ ହେବ, ରାତିରେ ସନ୍ତୁଳା ବି ଅଛି। ଆଉ ବାହାରେ ବସିକି ସେମାନେ ଖେଳୁଛନ୍ତି ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ଗାଧୁଆ ପାଧୁଆ ସବୁ ସରିଲାଣି ଆଉ ସମସ୍ତଙ୍କ ଟିଫିନ୍ ବି ସରିଲାଣି। ମମି ଆଉ ନାନୁ ଟିକେ କାମ ଅଛି ତ ସେମାନେ ଟିକେ ବାହାରକୁ ଯାଇଛନ୍ତି। ଆଉ ଆମ ହନି ଶୋଇଛି ରୁମ୍ରେ, ବେଡ଼ରୁମ୍ରେ ଶୋଇଛି ସେ। ଆଉ ମମି ଯେହେତୁ ଯାଇଛନ୍ତି, ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ମୁଁ ଭାତ ବସେଇଦେଲି। ଆଉ ଆଜି ଆମର ଚିକେନ୍ ଅଣାହେଇଛି, ତ ଚିକେନ୍ ପାଇଁ ବୋଲି ସବୁ ରେଡ଼ି କରୁଛି। ପିଆଜ ଫିଆଜ ଦେଖନ୍ତୁ, ଏଠି କଟାକଟି କରିବି ସବୁ। ଆଉ ଅଦା ରସୁଣ ଆଜି ଛେଚିକି ପକାଇଦେବା, ଆଜି ଆଉ ବଟା ବଟି କିଛି ହେବନି। ଆଉ କ'ଣ ଟିକେ ରେଡ଼ି କରି ରଖିଦେଇଥିବା, ଯଦି ଲେଟ୍ ହେବ ବୋଲେ ରୋଷେଇ କରିଦେବି ମୁଁ। ଆଉ କ'ଣ କରିବା, ମମି ଆଉ ନାନୁ ତ ନାହାନ୍ତି, ଆଉ ଘରେ ବି ଆଉ କେହି ବି ନାହାନ୍ତି। ଦେଖନ୍ତୁ, ଆମେ ମା ଝିଅ ହିଁ ଅଛୁ। ସେଥିରେ ବି ହନି ବି ଶୋଇପଡ଼ିଛି। ଆଉ ମୁଁ ଧୀରେ ଧୀରେ ସେତିକି ଭିତରେ ଜଲ୍ଦି ଜଲ୍ଦି ସବୁ ରେଡ଼ି କରିଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଚିକେନ୍ ରୋଷେଇ କରିବି। ଚିକେନ୍ ପାଇଁ ସୋରିଷ ତେଲ ପକାଇବି। ଖୁବ୍ କମ୍ ତେଲ ହିଁ ୟୁଜ୍ କରିବି ଆଜି ଚିକେନ୍ ବନେଇବା ପାଇଁ। ଆଉ ମୋତେ ବହୁତ ତେଲ ପକାଇଲେ ପସନ୍ଦ ନୁହେଁ, ସେଥିପାଇଁ ଦେଖନ୍ତୁ ବହୁତ କମ୍ ତେଲରେ ଆଜି ଚିକେନ୍ କରିବା, ଦେଖିବା କେମିତି ଲାଗୁଛି। ଫାଷ୍ଟ ଦେଖନ୍ତୁ, ଗୋଟା ମସଲା ଅଳ୍ପ ଟିକେ, ଅଳ୍ପ, ବେଶୀ ନାହିଁ। ଆଉ ତାପରେ ପକାଇବା ଜିରା ଟିକେ, ତାପରେ କଞ୍ଚା ଲଙ୍କା। ତାପରେ ଦେଖନ୍ତୁ, 5ଟା ବଡ଼ ବଡ଼ ପିଆଜ କାଟିକି ରଖିଛି। ଦେଖନ୍ତୁ, ପିଆଜ ଭଜା ଚାଲିଛି। ପିଆଜ ଭଜାରେ ଅଳ୍ପ ଟିକେ ଲୁଣ ପକାଇ ଦେଉଛି, ଜଲ୍ଦି ଭଜା ହେଇଯିବ ବୋଲି ଅଳ୍ପ ଲୁଣ ପକାଇଦେଲି। ଦେଖନ୍ତୁ, ପିଆଜ ଭଜା ଚାଲିଛି, ସେଥିରେ ହିଁ ମୁଁ ଦେଖନ୍ତୁ ଅଦା ରସୁଣ ଛେଚା ପକାଇ ଦେଉଛି। ଆଜି ଛେଚା ୟୁଜ୍ କରୁଛି, ଆଉ କିଛି ବଟା ବଟି ନାହିଁ ଆଜି, ଖାଲି ଅଦା ରସୁଣ ଛେଚା ଆଉ ପିଆଜରେ। ଦେଖନ୍ତୁ, ପିଆଜ ଆମର ଭଜା ହେଇଗଲାଣି। ଆଉ ଏଥିରେ ବର୍ତ୍ତମାନ ଦେଖନ୍ତୁ, ଚିକେନ୍ ଧୋଇକି ସଫା କରି ରଖିଛି, ସେଇଟା ପକାଇଦେବା। ଦେଖନ୍ତୁ, ଏଥିରେ ବର୍ତ୍ତମାନ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଅଳ୍ପ ଟିକେ, ମରିଚ 4ଟା ପକାଇଛି, ଦେଖିକି ଅଳ୍ପ ଟିକେ। ଦେଖନ୍ତୁ, ଏବେ ଗରମ ମସଲା ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ପକାଇ ଦେଇଛି। ଏଇଟାକୁ ଏବେ ଭଲସେ କଷିଦେବା। ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସେତେବେଳେ ଲୁଣ ଦେଇଥିଲି, ଅଳ୍ପ ପିଆଜ ପାଇଁ ଦେଇଥିଲି, ଆଉ ଟିକେ ଦେଖିକି ଲୁଣ ଟିକେ ପକାଇକି ଭଲସେ ଘୋଡ଼େଇ ଦେବା ଆକୁ। ବର୍ତ୍ତମାନ ରୋଷେଇ ସବୁ ବସିଯାଇଛି, ଆଉ ତରକାରୀ ବସିଛି, ଭାତ ବି ବସିଛି, ଆଉ ଚାରୁ ହେବ। ଆଉ ଯେମିତି ହେଲେ ଆଜି ଚିକେନ୍ ହେଉଛି ମାନେ ଚାରୁ ହେବ, କାହିଁକି ନା ଆମେ ତ ସବୁ ମାନେ ତେଲୁଗୁ ଷ୍ଟାଇଲ୍ ଆମର ସବୁ, ମାନେ ତେଲୁଗୁ ଲୋକ ତ ଆମେ। ଆଉ ତେଲୁଗୁ ଲୋକକୁ ଟିକେ ଚାରୁ ପସନ୍ଦ ବହୁତ, ଆପଣମାନେ ଜାଣିଥିବେ। ଆମକୁ ଡାଲି ସେତେ ପସନ୍ଦ ନାହିଁ। ମୁଁ ଖାଲି ହନିର ବାବା ପାଇଁ ବୋଲି ଆମ ଘରେ ସେଇଠି ପ୍ରାୟ ସବୁଦିନ ଡାଲି ହେଉଛି। ଆଉ ନହେଲେ ଆମର ଘରେ ଏଇଠି ଗୋଟେ ଦିନ ଡାଲି ହେଲା ମାନେ 2 ଦିନ ଚାରୁ ହେବ, ନହେଲେ ସାମ୍ବାର ହେବ, ଏମିତି ସବୁ। ଆଉ ତ କାଲିକି ତ ଭୋଗି, କାଲିଠୁ ଆମର ଷ୍ଟାର୍ଟ ହେଇଯାଉଛି ପୋଙ୍ଗଲ। କାଲିକି ଭୋଗି, ପହରଦିନକୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି। ଆଉ ତ ଯେମିତି ହେଲେ ଡାଲି ହେବ କାଲି, ପହରଦିନ ପୂଜା ହେବ, ସେଥିପାଇଁ। ଆଉ ତ ଆଜି ଯେମିତି ହେଲେ ଚାରୁ ହେବ ଆଜି ଆମର। ତ ଭାତ ତରକାରୀ ମୁଁ ବସେଇ ଦେଇଛି, ଦେଖିବା ମମି କେତେବେଳେ ଆସୁଛନ୍ତି। ମମି ଜଲ୍ଦି ଆସିଗଲେ ଭଲ କଥା, ନାଇଁ ଯଦି ବୋଲେ ମୁଁ ଚାରୁ ବସେଇଦେବି। ଆଉ ମମି ଟିକେ ଚାରୁ ଭଲ କରନ୍ତି ତ ସେଥିପାଇଁ ମମି ଜଗିଛି, ମମି ଆସିଲେ ଚାରୁ ବନେଇବେ। ଯଦି ନ ଆସେ ମୁଁ ବସେଇଦେବି। ଆଉ ଯଦି ଭାତ ତରକାରୀ ହେଇଗଲା ସେମିତି ଚାରୁ ବସେଇଦେବା, ଆଉ କ'ଣ କରିବା। ଆଉ ସେତିକିରେ ଟିକେ ଗରମ ପାଣି ଟିକେ ଆଣିକି ପିଇ ଦେଉଛି। ଆଜି ମୁଁ ପୁରା ସକାଳୁ ବହୁତ କଣ୍ଟ୍ରୋଲରେ ଅଛି, ମାନେ କିଛି ବି ଯେମିତି ଖାଇବିନି ସେଇ ଟାଇପ୍ରେ ମାନେ କଣ୍ଟ୍ରୋଲ କରିକି ଅଛି ନିଜକୁ। ତ ସକାଳୁ ଆଜି ଆମର ପରଟା ଆଉ ଆଳୁ ତରକାରୀ ହେଇଥିଲା। ମୁଁ ଗୋଟେ ହିଁ ମୋ ପାଇଁ ଗୋଟେ ରୁଟି ବନେଇଥିଲି, ପରଟା ବି ନାହିଁ। ସେମାନେ ସମସ୍ତେ ପରଟା ଖାଇଲେ, ମୁଁ ଗୋଟେ ରୁଟି ବନେଇଥିଲି। ଗୋଟେ ରୁଟି ଆଉ ରାତିରେ ସନ୍ତୁଳା ଥିଲା, ମୁଁ ଖାଇଲି। ଆଳୁ ତରକାରୀ ବି ମୁଁ ଖାଇନି। ଆଉ ମୁଗ ବତୁରେଇଥିଲି କାଲି, ତ ସେ ମୁଗ ବତୁରା ଅଳ୍ପ ଟିକେ କଞ୍ଚାରେ ହିଁ, ସେମିତି କିଛି ଲୁଣ ଫୁଣ ବି କିଛି ବି ପକେଇନି। ଦେଖନ୍ତୁ, ଆହୁରି ବି ଅଛି ବହୁତ। ମୁଁ ବହୁତ ସାରା ମୁଗ ବତୁରେଇ ଦେଇଛି। ଏଇ ମୁଗ ବତୁରା ଅଳ୍ପ ଟିକେ ଖାଇଥିଲି, ଏଇଟା ରଖିଦେବି ଆଜି, ମାନେ କାଲିକି ପୁରା ଗଜା ହେଇଯିବ, ତ କାଲିକି ଆଉ ଥରେ ଖାଇବା ଏଇଟା। ତ ଏଇ ଗଜା ମୁଗ ହିଁ ଟିକେ ଖାଇଦେଉଛି ଯେତେବେଳେ ଭୋକ ଲାଗିଲେ। ଆଉ ଆଜି ପୁରା କଣ୍ଟ୍ରୋଲରେ ଅଛି, କିଛି ଖାଇବିନି ବୋଲି ଭାବିକି। ଦେଖାଯାଉ କେତେ ଦୂର ମାନେ କରିପାରୁଛି, ଦେଖିବା। ମୁଁ ପୁରା ଚେଷ୍ଟା କରୁଛି କି ୱେଟ୍ ଲସ୍ କରିବା ପାଇଁ। ତାପରେ ଦେଖିବା, ଯଦି ସମ୍ଭବ ହେଲେ ହେଲା, ନହେଲେ ନାହିଁ। ଆଉ କ'ଣ କରିବା? ସେଇଟାକୁ ତ ଏତେ ତ ପ୍ରେସର୍ ତ ଦେଇ ହେବନି। ମାନେ ଯେତିକି କରିବା କଥା କଣ୍ଟ୍ରୋଲ ସେତିକି କରୁଛି। ଆଉ ବାହାର ଜିନିଷ ବି କିଛି ଖାଇବିନି। ଆକ୍ଚୁଆଲି ମୋର ମେନ୍ ୱିକ୍ ପଏଣ୍ଟ ହେଲା ମାନେ ମିଠା। ମିଠାକୁ ଟିକେ ଦେଖିଲେ ମୁଁ କଣ୍ଟ୍ରୋଲ କରିପାରେନି। ମିଠା ମୋର ବହୁତ ପସନ୍ଦ, ତ ମିଠା ଖାଇଦେଉଛି। କିନ୍ତୁ ଆଜିଠୁ ଭାବିଛି ମିଠା ବି ପୁରା କଣ୍ଟ୍ରୋଲ କରିଦେବି, ଆଉ ଖାଇବିନି। ଯଦି ବି ଦେଖିଲେ ତ ଟୋଟାଲି ଏମିତି ନ ଖାଇକି ମୁଁ ରହିପାରିବିନି, କାହିଁକିନା ମିଠା ମାନେ ମୋର ବହୁତ ପସନ୍ଦ। ତ ଯଦି ବି ଦେଖିଲେ ହେଲେ ଏମିତି ଗୋଟେ କି ଖଣ୍ଡେ ଏମିତି ଖାଇକି ରହିବି। ଟୋଟାଲି ପୁରା ଆଭଏଡ଼ କରିହେବନି, ମୋତେ ଆଗରୁ ଅଭ୍ୟାସ ହେଇଯାଇଛି ମିଠା ବହୁତ ଖାଇବାର। ତ ସେମିତି କରିବି। ଆଉ ବାହାର ଜିନିଷ ଟୋଟାଲି ଖାଇବିନି, ମାନେ ଯେଉଁ ଫାଷ୍ଟଫୁଡ଼୍ ଜିନିଷ, ଯାହାକି ଚାଉମିନ ଆଉ ଯେଉଁ ସିଙ୍ଗଡ଼ା, ବରା, ପିଆଜି, ଏ ଯାକ ସବୁ ଟୋଟାଲି ଆଭଏଡ଼ କରିବି। ଆକ୍ଚୁଆଲି ସେଇ ଯାକ ଏମିତିରେ ବି ମୋତେ ଆଗରୁ ବି ଏମିତିରେ ବି ସେ ଯାକ ମୋର ପସନ୍ଦ ନାହିଁ। ମୁଁ ସେ ଯାକ ସେତେ ବି ଖାଏନି, ସେ ଯାକ କେବେ ମୋତେ ସେତେ ପସନ୍ଦ ନାହିଁ ସେ ଯାକ। କିନ୍ତୁ ଏମିତି ମୁଁ ମିଠା କ୍ରେଭିଂ ଯୋଗୁଁ ବୋଧେ ମୁଁ ଭାବୁଛି ମୋର ୱେଟ୍ ଗେନ୍ ହେଇଯାଉଛି। ତ ସେଥିପାଇଁ ମିଠା ପୁରା ଆଭଏଡ଼ କରିଦେବି ମିଠା। ମାନେ ମୁଁ ଆମ ଘରେ ବି ସମସ୍ତଙ୍କୁ କହିଦେଇଛି ଯେ ମୁଁ ଥିଲା ଯାଏଁ ଘରେ କିଏ ମିଠା ଆଣନି ଟୋଟାଲି। ଆଉ ଆମର ସେଇଠିକି ଗଲେ ତ ମାନେ ହନିର ବାବା ତ ସକାଳୁ ଗଲେ ରାତି ଆସୁଛନ୍ତି, ଆସିଲା ବେଳକୁ ଲେଟ୍ ହେଇଯାଉଛି। ତ ମୋତେ କେଉଁଟା ଇଚ୍ଛା ହେଲେ ବି ଆଣିଦେବା ପାଇଁ ହଠାତ୍ରେ କେହି ନାହାନ୍ତି ସେଇଠି, ମାନେ ଏମିତି ଅବର ଜବର ଜିନିଷ କିଏ ଆଣିଦେବା ପାଇଁ ନାହାନ୍ତି। ତ ସେଇଠିକି ଗଲେ ଆହୁରି ବି ବହୁତ ବି କଣ୍ଟ୍ରୋଲ ହେଇଯିବ। ଆଉ ଦେଖାଯାଉ, ଚେଷ୍ଟା କରିବା, ଗୋଟେ ମାସେ 2 ମାସ ଏମିତି କରିବା, ଦେଖାଯାଉ କ'ଣ ହେଉଛି। ଆଉ ଏକ୍ସରସାଇଜ୍ ବି ସକାଳୁ କରୁଛି। କାଲି ମାନେ ମଝିରେ ଟିକେ ଏପଟ ସେପଟ ହେଇଯାଇଥିଲା ଗୋଟେ 5-6 ଦିନ। ଗାଁ ମମି ମୋତେ ନେବାକୁ ଆସିଥିଲେ ଗାଁରୁ, ଫେର ଏଇଠି ଗାଁକୁ ଆସିଲି, ଟିକେ ଏପଟ ସେପଟ ହେଇକି ଟିକେ ଏକ୍ସରସାଇଜଟା ଟିକେ ମାନେ କଣ୍ଟିନ୍ୟୁ ହେଇପାରୁନଥିଲା। ଗୋଟେ ଦିନ ହେଲେ ଗୋଟେ ଦିନ ହେଇପାରୁନଥିଲା। ତା ଆଗରୁ ଘରେ କଣ୍ଟିନ୍ୟୁ କରିଥିଲି ଗୋଟେ 8-10 ଦିନ। ଏବେ ପୁଣି କାଲିଠୁ ଆଉ ଥରେ କଣ୍ଟିନ୍ୟୁ କରୁଛି। କାଲି ସନ୍ଧ୍ୟାବେଳେ ବି ଅଳ୍ପ ଟିକେ, ମାନେ ବେଶୀ ସମୟ ଏକ୍ସରସାଇଜ୍ କରୁନି, କାହିଁକିନା ମୋତେ ଅଭ୍ୟାସ ନାହିଁ। ହଠାତ୍ରେ ବହୁତ କିଛି କରିଦେଲେ ଭଲ ନାହିଁ। ତ ଅଳ୍ପ ଟିକେ ଟିକେ କରୁଛି। ଦେଖାଯାଉ, ଆଗକୁ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଯିବା, ଏବେ ରୋଷେଇ ଉପରେ ଧ୍ୟାନ ଦେବା, ନହେଲେ ମମି ଆସିଲେ ଆଉ ରଖିବା ନାହିଁ। ଆମ ଘରେ ଯଦି ରୋଷେଇ ଏପଟ ସେପଟ ହେଇଗଲା, ଆଉ ମୋତେ ରଖିବା ନାହିଁ। ସବୁ କିଛି ଠିକ୍ ଥିବାକୁ ପଡ଼ିବ। ମୁଁ ସେଥିପାଇଁ ତ ଡରିକି ରୋଷେଇ କରୁନି ଆମ ଘରେ ମୁଁ ପ୍ରାୟତଃ ଆସିଲେ, କାହିଁକିନା ବାବାକୁ ଗୋଟେ ଟାଇପ୍ର, ଭାଇକି ଗୋଟେ ଟାଇପ୍ର, ସବୁ ମାନେ ଆମ ଘରେ ପୁରା ଜଣେ ଜଣେ ଗୋଟେ ଗୋଟେ ଭେରାଇଟି ମଣିଷ। ମାନେ ପୁରା ରୋଷେଇବାସ ଏପଟ ସେପଟ ହେଲେ ହେବନି। ତ ମୁଁ ଯାଉଛି ରୋଷେଇ ଉପରେ ଧ୍ୟାନ ଦେବି। ଯଦି ବେଶୀ କିଛି ଭିଡ଼ିଓ କରିକି ବନେଇବି, ସେପଟେ ଯଦି ରୋଷେଇ କିଛି ଖରାପ ହେଲା, ତ ମୋତେ ଆଉ ଆଜି ରଖିବା ନାହିଁ। ମୁଁ ଯାଉଛି, ମୁଁ ରୋଷେଇ ଦେଖିବି।
ଦେଖନ୍ତୁ, ବର୍ତ୍ତମାନ ଚିକେନରେ ଚିକେନ୍ ମସଲା ଟିକେ ଆଉ କସ୍ତୁରୀ ମେଥି ଟିକେ ପକାଇଦେଲି, ଆଉ ଆଳୁ ବି ସେତେବେଳେ ମଝିରେ ପକାଇ ଦେଇଥିଲି। ଆଉ ଦେଖିବା, ଏଇଟା ଭଲସେ କଷିବା। ମମିକି ଟିକେ ଫୋନ୍ କରି ପଚାରିବା, ଜୁସ୍ ଦରକାର କି ଏମିତି ଫ୍ରାଏ ଖାଇବେ, କାହିଁକିନା ଆପଣମାନେ ତ ଏବେ କହୁଥିଲେ ଆମ ଘରେ ଜଣେ ଜଣେ ଗୋଟେ ଗୋଟେ ଭେରାଇଟି ମଣିଷ। ତ ପଚାରିଦେବା, ନହେଲେ ଆହୁରି ଯଦି ଶୁଖା ହେଇଯାଇଥିବ, ଜୁସ୍ ନଥିବ, ସେଇଟାକୁ ଫେର ଆହୁରି ଗୋଟେ ମାନେ ଇସ୍ୟୁ କ୍ରିଏଟ୍ ହେବ। ତ ସେଥିପାଇଁ ପଚାରିଦେବି ମମି କଲ୍ କରିକି, ଜୁସ୍ ଖାଇବେ କି ଫ୍ରାଏ ଖାଇବେ।
ପିନ୍ଧୁଛି ତାକୁ ହଉଛି, ଏଇଟା ହଉନି ବୋଲୁଛି।
ଦେଖନ୍ତୁ, ଆମର ହନି ଉଠିଲା ସମାନ ମମି ଆଉ ନାନୁ ବି ପଳେଇ ଆସିଲେଣି। ଭାତ ବି ହେଇଗଲା, ତରକାରୀ ବି ହେଇଗଲାଣି। କଣ କରୁଛ ମାମା? ଓ କାନୁ, ମୋର ଗେଲୁ ପପିକୁ କିଏ ଧରିନାହାନ୍ତି ମା। ମୋ ପିଲା ସୋନାଟା ଲୋ, ଛୁଇ ପଡୁଥିଲା। ଆ ମାମା, ଆ ଗେଲୁ କରିଦିଆ।
ଦେଖନ୍ତୁ ସାଙ୍ଗମାନେ, ଆମ ହନି ବର୍ତ୍ତମାନ ଖାଇବ। ଅଳ୍ପ ଟିକେ ଭାତ ଡାଲି ଆଣିଦେଇଛି ତା ପାଇଁ, ନହେଲେ ଅଭ୍ୟାସ ହେବନି। ଇଏ ଆଉ ଖାଇବନି କୁଡ଼ା ହେଲେ, ତା ପାଟିକି ଟେଷ୍ଟ ନ ଲାଗିଲେ ବି କୁଡ଼ା ଖାଉନି। ତ ସେଥିପାଇଁ ଅଭ୍ୟାସ ପାଇଁ ଟିକେ ଟିକେ ଖୋଇବାକୁ ପଡ଼ୁଛି। ଧନ, ଚାଲ ହାମ ଖାଇଦେବ।
ତାପରେ ହାସ୍ କରିଦେବ, ନହେଲେ ଦେହ ସାରା ପୁରା ଗନ୍ଧିଆ କରିଦେବ। ସେଥିପାଇଁ ଖୁଆଇଦେବି। ଆଉ ଟିକେ ଗଲେ ତାକୁ ଗାଧୁଆ ପାଧୁଆ କରିଦେବି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମ ହନି ଗାଧୋଇ ପାଧେଇ ରେଡ଼ି ହେଇଗଲାଣି। ନେଇ ଧନ, ହଳଦୀ ଲଗେଇକି ଆଜି ପୁରା ସଫା ହେଇଯାଇଛି ଆମ ହନି। ଓ ମାମା, ଓଲୋ କିଏ କୁଆଡ଼େ ଯିବ? କୁଆଡ଼େ ବୁଲିଯିବ କିଏ? ବୁଲିଯିବ ବୋଲି କାନ୍ଦୁଛି ଆମ ହନି। ଆମ ବାବା ଆକ୍ଚୁଆଲି ଚଷମା ପିନ୍ଧି ପଳେଇ ଆସିଥିଲେ। ସେ ହଠାତ୍ ଦେଖିକି ଟିକେ ଡରିଗଲା ଚଷମା ଦେଖିକି, ସେଥିପାଇଁ ସେମିତି ହେଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମମିର ଫେସିଆଲ୍ ଚାଲିଛି। ଆଉ ମୋତେ ଟିକେ ଟିକେ ଆସୁଛି ତ ମସାଜ କରିବାର, ସେଥିପାଇଁ ଟିକେ କରିଦେଉଛି। ଆଉ ଥିଲା ଏଇଟା ତ ଆପଣମାନେ ଦେଖିଥିବେ, ମୁଁ ଥରେ କରିଥିଲି, ନିଜେ ନିଜେ ଲଗେଇଥିଲି ମୁହଁରେ। ଆଉ ଟିକେ ଅଛି ତ ମମି ଲଗେଇ ଦେଉଛି। ଆଉ ତ ମକର ସଂକ୍ରାନ୍ତି ଆସୁଛି ତ ଟିକେ ସଜବାଜ ଚାଲିଛି। ଆଉ କ'ଣ, ମୋତେ ଟିକେ ଟିକେ ଆସୁଛି ତ, ଆଗରୁ ଥରେ ଶିଖିବାକୁ ଯାଇଥିଲି ଟିକେ, ସେଥିପାଇଁ ଟିକେ କରିଦେଉଛି ଆଉ।
ଆଉ ଟିକେ।
ଏ ଏ ଏ।
ଆଉ ଟିକେ।
ଗେଲୁ ଥାମ, ଯାଉଛୁ, ବାଏ। ଗେଲୁ bye, tata, see you, tata. ଭୋଗି ପ୍ରିପାରେସନ୍ ଚାଲିଛି ସବୁ।
ଦେଖ ଫ୍ରେଣ୍ଡସ୍, ସେଟାର କାମ କରୁଛି ମୁଁ। ଏଇଟା ବି କାଟିଦେଲ କି?
ହଁ ରେ। କୃଷ୍ଣ ନାନୁରେ ଏବେ ଗାଁ ନୂଆ।
ୟୁଟ୍ୟୁବ ଚ୍ୟାନେଲରେ ଦେଖେଇ।
ଦେଖନ୍ତୁ, ଆମର ବର୍ତ୍ତମାନ ଓଟ୍ସ ଉପମା ଚାଲିଛି। ଆଉ ନାନୁ ଆମର ଭାତ ଅଛି, ଚିକେନ୍ ଅଛି, ଖାଇବ। ତାପରେ ଆମର ସେପଟେ ଭୋଗି ପାଇଁ ବୋଲିକି ଭୋଜି ହବ ବାହାରେ। ଭାଇ ବାବା ସବୁ ସେଇଠି ବୋଧେ ଖାଇବେ। ଆଉ ମମିର ମୋର ଓଟ୍ସ ଉପମା ଖାଇଦେବୁ। ଶୀତ ହଉଛି ମାମା। ମାମା ଆସ, ହାମ କରିବ। ଦେଖନ୍ତୁ, ସବୁ ସଫାସଫି ଚାଲିଛି, ଗ୍ୟାସ୍ ଫ୍ୟାସ୍ ସବୁ ପୋଛା ପୋଛି। କାଲି ତ ଭୋଗ, ସେଥିପାଇଁ ଧୁଆ ଧୁଇ ସବୁ ଚାଲିଛି। ଆଉ ଘର ଗଲେ କାଲି ସକାଳୁ ଆଗା ହେବ, କାହିଁକିନା ସେଇଠି ବାହାରେ ଭୋଜି ଭାତ ସବୁ ହେଉଛି। ଆଉ ଘର ଦ୍ୱାର ସବୁ ଇଏ କଲେ ଭାଇ ବାବା ହେରିକା ସବୁ ଯିବା ଆସିବା ଯିବା ଆସିବା ହେଇକି ଆଉ ଥରେ ଗନ୍ଧିଆ କରିଦେବେ। ତ ସେଥିପାଇଁ ଘର କାଲିକି ଆଗା ସଫା ହେବ। ଏପଟେ ଆମ ହନିର ଖେଳ ଚାଲିଛି। ବର୍ତ୍ତମାନ ଆମର ସବୁ କାମ ଦାମ ସବୁ ସରିଲାଣି, ଖିଆପିଆ ସବୁ ସରିଲା। ଆମ ହନି ଏବେ ଜଷ୍ଟ ଶୋଇଲା। 10:30 ହେଲାଣି ଟାଇମ୍। ଆଉ ସେପଟେ ଭୋଗି ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ସେମାନେ ଭୋଜି ଭାତ କରୁଛନ୍ତି ବାହାରେ, ପୁରା ଚହଳିଆ ହେଇକି ଅଛି। ଆମ ନାନୁ ବି ଶୋଇନି, ବାହାରେ ବସିଛି ଆଜି। ଆଉ ମମିର ଏପଟେ ଦେଖନ୍ତୁ ମାଳି ଗୁନ୍ଥା ଚାଲିଛି। ଆଉ ଦେଖିବା, ଭୋଗି ପାଇଁ ସେମାନଙ୍କୁ କହିଛି ଭଲ ଭଲ ଭିଡ଼ିଓ ବନେଇକି ଆଣିବା ପାଇଁ। ଦେଖିବା କ'ଣ କରୁଛନ୍ତି ସେମାନେ। ଯଦି ଭଲ ଭିଡ଼ିଓ ବନେଇଲେ ତାହେଲେ ଆପଣମାନଙ୍କୁ ମୁଁ ଦେଖେଇବି ଆଉ ଆମର ଏଇଠି ଭୋଗି କେମିତି ପାଳନ କରୁଛୁ। ଆଉ ଆଜିର ଭିଡ଼ିଓଟି ଏତିକି। ଆଉ କେମିତି କ'ଣ ଲାଗିଲା ଆମକୁ ଟିକେ କମେଣ୍ଟ କରିକି ଜଣାଇବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।